ଦିଲ୍ଲୀ ଡେପୁଟି ସିଏମ୍ ମନିଷ ସିସୋଦିଆଙ୍କର ଆସିଲା ବଡ଼ ବୟାନ। କହିଲେ, ବିଜେପିରୁ ଅଫର ଆସିଛି ଯେ ବିଜେପିରେ ସାମିଲ ହେଲେ ବନ୍ଦ ହେବ ସମସ୍ତ ସିବିଆଇ ଓ ଇଡି ମାମଲା। ଦିଲ୍ଲୀର ଏକ୍ସାଇଜ୍ ପଲିସିକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟକୁ ଆସିଛନ୍ତି ମନିଷ ସିସୋଦିଆ। ସିବିଆଇ ରେଡ୍, ଇଡିର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏସବୁକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଆପ୍। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଭାରତୀୟ ଜନତା ପାର୍ଟି ନିଜ ଫାଇଦା ପାଇଁ ବ୍ୟବହାର କରୁଥିବା ସମସ୍ତ ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି। ଭ୍ରଷ୍ଟାଚାରୀ ନେତାମାନେ ବିଜେପିରେ ସାମିଲ ହେବା ପରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ପ୍ରଶ୍ନ ଉଠାଉଛନ୍ତି ବହୁ ବିରୋଧୀ ଦଳ। ଏସବୁ ମଧ୍ୟରେ ମନିଷ ସିସୋଦିଆ ବିଜେପି ଉପରେ ଏକ ବଡ଼ ଅଭିଯୋଗ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ତରଫରୁ ମୋ ପାଖକୁ ଏକ ମେସେଜ ଆସିଛି, ତୁମେ ଯଦି ବିଜେପିକୁ ଆସ ତେବେ ସମସ୍ତ ସିବିଆଇ ଓ ଇଡି ମାମଲାକୁ ବନ୍ଦ କରାଇ ଦିଆଯିବ। ତେବେ ବିଜେପିକୁ ମୋର ଉତ୍ତର, ମୁଁ ମହାରାଣା ପ୍ରତାପଙ୍କର ବଂଶଧର, ମୁଁ ଜଣେ ରାଜପୁତ। ମୁଣ୍ଡ କଟିଯିବା ପସନ୍ଦ କରିବି, କିନ୍ତୁ ଦୁର୍ନୀତିଗ୍ରସ୍ତ ଷଡ଼ଯନ୍ତ୍ରକାରୀଙ୍କ ଆଗରେ ମୁଣ୍ଡ ନୁଆଁଇବି ନାହିଁ। ମୋ ବିରୋଧରେ ଆସିଥିବା ସମସ୍ତ ମାମଲା ମିଛ ଅଟେ। ତେଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରିପାରନ୍ତି। ସେପଟେ ମନିଷ ସିସୋଦିଆଙ୍କ ଟ୍ୱିଟ୍ର ଜବାବ ରଖିଛି ବିଜେପି। ବିଜେପି ସାଂସଦ ପ୍ରବେଶ ସାହାବ ସିଂ କହିଛନ୍ତି ଯେ ଜାତି ଧର୍ମର ରାଜନୀତି ଆମେ କରିବାକୁ ଚାହୁଁନୁ। ଚୋରି ଅଭିଯୋଗରେ ଜେଲ୍ ଯିବାକୁ ପଡ଼ିବ ବୋଲି ବର୍ତ୍ତମାନ ଜାତି କାର୍ଡ ଖେଳିବା ଆରମ୍ଭ କରିଛନ୍ତି ସିସୋଦିଆ। ମହାରାଣା ପ୍ରତାପଙ୍କ ବଂଶଧରମାନେ ମଦ ବିକ୍ରୟ, ଦୁର୍ନୀତି ବ୍ୟବସାୟ କରନ୍ତି ନାହିଁ। ମହାରାଣା ପ୍ରତାପ ଦେଶର ବିରୋଧୀଙ୍କ ସହିତ ଲଢ଼ିଥିଲେ, କିନ୍ତୁ ଆପଣ ଦେଶର ବିରୋଧୀ ଶକ୍ତି ସହିତ କାନ୍ଧ ମିଶାଇ ଚାଲିବାରେ ବିଶ୍ୱାସ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ମଧ୍ୟ ଜବାବ ଆସିଛି। ସେ କହିଛନ୍ତି ଯେ କେଜରିୱାଲଙ୍କୁ ମୁଁ 24 ଘଣ୍ଟାରେ ଉତ୍ତର ଦେବା ପାଇଁ ସମୟ ଦେଇଥିଲି, କିନ୍ତୁ ସେ କିଛି ବି କହିଲେନି, ଯାହାକି ତାଙ୍କ ଦୁର୍ନୀତିକୁ ପ୍ରମାଣ କରୁଛି। ତେବେ ମନିଷ ସିସୋଦିଆ ବିଜେପି ନାଁରେ ଆଣିଥିବା ଏହି ଅଭିଯୋଗ ଆଗରୁ ମଧ୍ୟ ଆସିଛି। ବିଜେପିରେ ରହିଲେ କେନ୍ଦ୍ରୀୟ ଏଜେନ୍ସିଠାରୁ ସୁରକ୍ଷିତ ରହିବା ନେଇ ଆଗରୁ ମଧ୍ୟ ବିଜେପି ଏମ୍ଏଲ୍ଏ ନୀତିଶ ରାଣେଙ୍କର ଏକ ଟ୍ୱିଟ୍ରୁ ସ୍ପଷ୍ଟ ଜଣାପଡ଼ିଥିଲା। ଶିବସେନା ନେତା ସଞ୍ଜୟ ରାଉତଙ୍କ ଘରେ ଇଡି ଚଢ଼ାଉ ପରେ ମହାରାଷ୍ଟ୍ରର ପୂର୍ବତନ ଟ୍ରାନ୍ସପୋର୍ଟ ମିନିଷ୍ଟର ଅନିଲ ପାରବଙ୍କୁ କମେଣ୍ଟ କରିବା ଭଳି ଏକ ଟ୍ୱିଟ୍ କରିଥିଲେ ରାଣେ, ଯାହାକୁ ନେଇ ଅନେକ ବୟାନବାଜି ବି ହୋଇଥିଲା। ରାଣେ କରିଥିବା ଟ୍ୱିଟ୍ର ଅର୍ଥ ଥିଲା, ସଞ୍ଜୟ ରାଉତଙ୍କ ପରେ ପାରବଙ୍କ ପାଳି ପଡ଼ିପାରେ। ଯଦି ସେ ବିଜେପିରେ ମିଶନ୍ତି ତେବେ ସୁରକ୍ଷିତ ରହିବେ। ଆଉ ବର୍ତ୍ତମାନ ମନିଷ ସିସୋଦିଆଙ୍କର ଏହି ଅଭିଯୋଗ ବିଜେପି ଉପରେ ଅଧିକ ଭାରି ପଡୁଛି। ତେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ ଦିଲ୍ଲୀ ସରକାରଙ୍କ ପୂର୍ବ ଏକ୍ସାଇଜ୍ ନୀତି ସମ୍ପର୍କରେ ସିବିଆଇ ତଦନ୍ତର ସ୍କାନରରେ ଅଛନ୍ତି। ଏକ୍ସାଇଜ୍ ପଲିସି ସହିତ ଜଡ଼ିତ ସ୍କାମ୍ ସମ୍ପର୍କରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ଏବେ ଜାତୀୟ ରାଜନୀତି ବି ସରଗରମ ରହିଛି। Bureau report, Zee Media.